ରିଟାୟାର ପରେ କର୍ମଚାରୀଙ୍କୁ ବହୁତ ଫାଇଦା ମିଳିଥାଏ। ତା ମଧ୍ୟରୁ ପେନସନ୍ ବିକ୍ରିର ଫାଇଦା ଅନ୍ୟତମ। ପେନସନ୍ ବିକ୍ରି ପରେ ଥରକରେ ବହୁତ ଟଙ୍କା ମିଳିଥାଏ, ଯାହାକୁ କମ୍ୟୁଟେସନ୍ ବା ଅଂଶୀକରଣୀକରଣ କୁହାଯାଏ। ତ ଦର୍ଶକ ବନ୍ଧୁ, ରିଟାୟାରମେଣ୍ଟ ପରେ କର୍ମଚାରୀଙ୍କ ପାଖରେ ଅପସନ୍ ମିଳିଥାଏ। ସେଥିରୁ ସେ 40% ଭାଗ ବିକ୍ରି କରି ଭଲ ଭାବରେ ଗୋଟିଏ ମୋଟା ଅଙ୍କର ଟଙ୍କା ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି କର୍ମଚାରୀ ଏକ ବର୍ଷ ମଧ୍ୟରେ ପେନସନ୍ ବିକ୍ରି କରେ, ତ ତାହେଲେ ତାକୁ କୌଣସି ପ୍ରକାର ମେଡ଼ିକାଲ ଚେକଅପ୍ର ଆବଶ୍ୟକତା ପଡ଼ିନଥାଏ। ଯଦି ଏକ ବର୍ଷରେ ପେନସନ୍ ବିକ୍ରି କରିଥାନ୍ତି, ତ ତାଙ୍କୁ ମେଡ଼ିକାଲ ଚେକଅପ୍ କରିବାକୁ ପଡ଼ିବ, ଏକ ବର୍ଷ ପରେ ଯଦି ମେଡ଼ିକାଲ ଚେକଅପ୍ ତାଙ୍କୁ ପଡ଼ିବ। ଦର୍ଶକ ବନ୍ଧୁ, ପେନସନ୍ ବିକ୍ରି ପରେ ଗୋଟିଏ ମୋଟା ଅଙ୍କର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଏ। କିନ୍ତୁ ପେନସନ୍ ବିକ୍ରି କରୁଥିବାରୁ ଆଗକୁ ଆପଣଙ୍କର ପ୍ରତି ମାସରେ ପେନସନ୍ କମ୍ ଆସିବ, କାରଣ ପେନସନ୍ ବିକ୍ରି ପରେ ଆପଣଙ୍କ ମୂଳ ବେତନ କମ୍ ହୋଇଯିବ। କିନ୍ତୁ ଗୋଟିଏ ଫାଇଦା ଏହା ଯେ ଏକାଥରକେ 40% ଟଙ୍କା ମିଳିଯାଉଛି। ଦର୍ଶକ ବନ୍ଧୁ, 15 ବର୍ଷ ପରେ ଆପଣଙ୍କୁ ପୁଣି ପେନସନ୍ ବିକ୍ରି ପରେ ଯେଉଁ ମୂଳ ବେତନ ଥିଲା, ତାହାରି ହିସାବରେ ପେନସନ୍ ମିଳିଚାଲିବ। ଯେବେ ବି ଡିଏ ବଢ଼ିବ, ତ ପେନସନ୍ ବିକ୍ରି ପୂର୍ବରୁ ଯେତିକି ମୂଳ ବେତନ ଥିଲା, ସେଥିରେ ଡିଏ ସେତିକି ବଢ଼ିବ। ପେନସନ୍ ବିକ୍ରି ପରେ ଆପଣଙ୍କୁ ପ୍ରତି ମାସ କେତେ ଟଙ୍କା ମିଳିବ ଏବଂ କମ୍ୟୁଟେସନ୍ ପେନସନ୍ରେ ଆପଣ କେତେ ଟଙ୍କା ପାଇବେ, ତାର ଡିଟେଲ୍ସ ଭିଡ଼ିଓ ଏଠାରେ ଆପଣ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା, ଡିଟେଲ୍ସ ଭିଡ଼ିଓକୁ ଆମେ ବର୍ତ୍ତମାନ ଯିବା। ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ଉଦାହରଣ ନେଇ କମ୍ୟୁଟେସନ୍ ପେନସନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇବା ଏବଂ କେତେ ରହିବ ଲାଷ୍ଟକୁ, କେତେ ପାଇବା ଆମେ 40% କଟି ସାରିଲା ପରେ ପେନସନ୍, କିଭଳି ଡିଏ ହିସାବ ହେବ, ସବୁ କିଛିର ଡିଟେଲ୍ସ, କମ୍ୟୁଟେସନ୍ ଫ୍ୟାକ୍ଟର କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିବା। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ସେୟାର ଦ୍ୱାରା ସମସ୍ତେ ସଠିକ୍ ଖବର ଜାଣିପାରିଥାନ୍ତି। ତ ଚାଲନ୍ତୁ ଯିବା ଖବରକୁ। ତ ଉଦାହରଣ ମାଧ୍ୟମରେ ଆମେ ଦେଖିବା ଯେ କର୍ମଚାରୀଙ୍କ, ଧରାଯାଉ କର୍ମଚାରୀଙ୍କର ମୂଳ ଦରମା ହେଉଛି ଆପଣଙ୍କର 50,500 ଟଙ୍କା। ତ ଏଇ କର୍ମଚାରୀଙ୍କ ମୂଳ ଦରମାର ଅଧା ପେନସନ୍ ପାଇଥାନ୍ତି। ଅର୍ଥାତ୍ ଏଇଟା ଯେତେବେଳେ ରିଟାୟାରମେଣ୍ଟ ହୁଅନ୍ତି, ତାଙ୍କର ଦରମା 50,500 ଟଙ୍କା। ଏହାର ଅଧା ଦରମା ଆପଣ ଦେଖନ୍ତୁ, ଅଧା ଦରମା ହେଉଛି 50,500ର 25,250 ଟଙ୍କା। ଅର୍ଥାତ୍ କର୍ମଚାରୀ ଯେତେବେଳେ ରିଟାୟାର୍ଡ ହୁଅନ୍ତି, ତ ଏହାର ଅଧା ପାଇଥାନ୍ତି, 25,250 ଟଙ୍କା ମିଳିଥାଏ। ତ କମ୍ୟୁଟେସନ୍ ଫ୍ୟାକ୍ଟର ଆମେ କ'ଣ ଜାଣିବା, କମ୍ୟୁଟେସନ୍ ପେନସନ୍ କେତେ ମିଳିବ ଆମେ ଦେଖିବା ଯେ ଏହାର ଏକ ଫର୍ମୁଲା ଅଛି। ଦେଖନ୍ତୁ, ଫର୍ମୁଲା ଅଛି ଯେ ମୂଳ ଦରମାର ଅଧା into 40 into 12 into commutation factor। ଏଠାରେ ଉଠୁଛି ଯେ କମ୍ୟୁଟେସନ୍ ଫ୍ୟାକ୍ଟର କ'ଣ? ତ କମ୍ୟୁଟେସନ୍ ଫ୍ୟାକ୍ଟର ସରକାର ଏକ ନିର୍ଦ୍ଧାରଣ କରିଥାନ୍ତି ଯେ କମ୍ୟୁଟେସନ୍ ଫ୍ୟାକ୍ଟର ଏତିକି ଏଜ୍ରେ ଜଣେ ରିଟାୟାର୍ଡ କଲେ ଏତିକି ଟଙ୍କା ମିଳିବ, ଏଇ ଫ୍ୟାକ୍ଟର ଅନୁସାରେ ଗୁଣାଯିବ। ତ କମ୍ୟୁଟେସନ୍ ଫ୍ୟାକ୍ଟର କ'ଣ ଆମେ ଦେଖିଦେବା ଡିଟେଲ୍ସ। ତ ଦେଖନ୍ତୁ ଯେ 25,250 ଟଙ୍କା ଗୁଣନ 40 ଗୁଣନ 12 commutation factor divided by 100। ତ ଏଇଠି ଉଠୁଛି ଯେ କମ୍ୟୁଟେସନ୍ ଫ୍ୟାକ୍ଟର କ'ଣ, ଆମେ ବର୍ତ୍ତମାନ ଦେଖିବା। ତ ଏଇ ହେଉଛି ଫର୍ମୁଲା କମ୍ୟୁଟେସନ୍ ପେନସନ୍ର। ଏହାପରେ ଆପଣ ଦେଖନ୍ତୁ ଯେ କମ୍ୟୁଟେସନ୍ ଫ୍ୟାକ୍ଟର ଆମେ କିଭଳି ଜାଣିବା। ତ 25,250, 40, 12, କମ୍ୟୁଟେସନ୍ ଫ୍ୟାକ୍ଟର ଏଇଠି ଦେଖନ୍ତୁ, ଯଦି ଆମେ 58 ବର୍ଷର ଜଣେ ରିଟାୟାର୍ଡ ହେଉଛି, ତ 58 ବର୍ଷର 8.446 ଦେଖନ୍ତୁ ରହୁଛି। କିନ୍ତୁ କମ୍ୟୁଟେସନ୍ ଫ୍ୟାକ୍ଟର କିଭଳି ହିସାବ ହୁଏ ନା 59 ଇୟର୍ସ ତା ପର ବର୍ଷ ହିସାବ ହେବ ଏବଂ 8.371 ହିସାବ ହେବ, କାରଣ ଯେଉଁ ବର୍ଷ ରିଟାୟାର୍ଡ କରିଥାନ୍ତି, ତା ପର ବର୍ଷର କମ୍ୟୁଟେସନ୍ ଫ୍ୟାକ୍ଟର ହିସାବ ହୋଇଥାଏ। ତ ଏଇଠି ଆମେ ଦେଖିଲେ ଯେ 8.371 ହେଉଛି କମ୍ୟୁଟେସନ୍ ଫ୍ୟାକ୍ଟର। ତ ସେଇ କମ୍ୟୁଟେସନ୍ ଫ୍ୟାକ୍ଟର ଜାଗାରେ ଆମେ 8.371 ବସାଇଦେବା। ବସାଇ ଦେଇ ଗୁଣନ କରିଦେଲେ 25,250 ଗୁଣନ 40 ଗୁଣନ 12 into 8.371 divided by 100। ତାହେଲେ ଆପଣ ଦେଖନ୍ତୁ ଯେ ରହୁଛି 10,14,565 ଟଙ୍କା ଆପଣଙ୍କୁ ମିଳିଯିବ। ଅର୍ଥାତ୍ ଯଦି 40% ଆପଣ ପେନସନ୍ ଆପଣଙ୍କର ବିକ୍ରି କରିଦେଉଛନ୍ତି, ଆପଣ ମୂଳ ଦରମା 50,500 ଟଙ୍କା ପାଉଛନ୍ତି ସେତେବେଳେ ରିଟାୟାର୍ଡ ବେଳେ, ତାହେଲେ ନିଶ୍ଚିତ ଭାବରେ ଆପଣ 10,14,565 ଟଙ୍କା ଏକ ରକମର ଏକ ମୋଟା ଅଙ୍କ ପାଇଯିବେ। ଏହାପରେ ଆପଣ ଦେଖନ୍ତୁ ଯେ କେତେ ଟଙ୍କା ଆପଣ ପାଇବେ ପେନସନ୍ ଆଫ୍ଟର କମ୍ୟୁଟେସନ୍। ତ କମ୍ୟୁଟେସନରେ ଏତିକି ଟଙ୍କା, 10 ଲକ୍ଷ ପାଖାପାଖି ଟଙ୍କା ପାଇସାରିଲା ପରେ ଆପଣ ଏହାପରେ ପେନସନ୍ 40% ଯେଉଁ କଟିଯିବ, ପେନସନ୍ 40% କଟିଯାଇ ଆଉ କେତେ ଟଙ୍କା ପାଇବେ? ତ ଆପଣ ଏଇଟାକୁ 25,250, ଆପଣଙ୍କର ଯେଉଁ ମୂଳ ଦରମାର ଅଧା, into 60 divided by 100। ତ ଏତିକିରେ ଯାହା ରହିବ, ତ ଡିଭାଇଡେଡ଼ ବାଇ 100 କରିଦେବା। 100 କରିସାରିଲା ପରେ ପେନସନ୍ ଆପଣ ସେତିକି ହିଁ ପାଇବେ। ତ ପେନସନ୍ ଆପଣ ଡିଭାଇଡ଼ କରିସାରିଲା ପରେ 15,150 ଟଙ୍କା ହେଉଛି। ତ ଏହାର ଆପଣ ସେଇ ସମୟରେ ଯେତେ ଡିଏ ଥିବ, ଧରାଯାଉ 10%, 15% କି 17% ବର୍ତ୍ତମାନ ଅଛି, ତ ସେଇ 17% ଡିଏ ଆପଣଙ୍କର ବର୍ତ୍ତମାନ ହିସାବ ହେବ ଏବଂ ଏଇଠି ପ୍ଲସ୍ ହେଇଯିବ। ତ 17% ଡିଏ 15 ଏଇଥିରୁ ହିଁ ହିସାବ ହେଉଛି ଯେ 25,250 ଟଙ୍କାରେ 15% ଡିଏ ହିସାବ ହେଲା 4292 ଟଙ୍କା। ତ 4292 ଟଙ୍କାରେ ଆପଣ 15,150 ଟଙ୍କା ମିଶିଲା ଯେ 19,442 ଟଙ୍କା ଆପଣ ହାତରେ ପେନସନ୍ ପାଉଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ 19,442 ଟଙ୍କା ଆପଣ ପେନସନ୍ ଏଇଠୁ ପାଇଲେ କମ୍ୟୁଟେସନ୍ ପରେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଏଇ ଖବରଟି, ଏଇ ଇନଫର୍ମେସନ୍ଟି ଜାଣିବା ପାଇଁ ଯେ ପେନସନ୍ରେ କେତେ ଟଙ୍କା ପାଇଲେ। ଯଦି ଏହା ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ରହୁଛି, ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।